ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ଭଲରେ ଥିବେ, ଶୀତ ଦିନର ଫୁଲ୍ ଏନ୍ଜୟ କରୁଥିବେ। ଆମେ ଯାଉଛୁ।
ଆମେ ଡକାୟତ ଗୋଷ୍ଠୀ ବାହାରିଲୁ।
ଆମେ ଯାଉଛୁ, ମା ପୁଅ ଯାଉଛୁ। ସକାଳୁ ସକାଳୁ ଟିକେ ବୁଲିବୁ ଆଉ ଟିକେ ମାର୍କେଟିଂ କରିକି ଆଣିକି ଆସିବୁ। ଟିଫିନ୍ ପାଇଁ କିଛି ଜିନିଷ ନାହିଁ, ଟିଫିନ୍ ପାଇଁ ଜିନିଷ ଆଣିକି ଆସିବୁ ଆଉ ପରିବା ଟିକେ ନେଇକି ଆସିବୁ ଆଉ ଯାହା ଆଜି ନନଭେଜ୍ ବାରଟା, ନନଭେଜ୍ ଟିକେ ନେଇକି ଆସିବୁ ଆଉ କ'ଣ।
ସବୁ ତ ନେଇକି ଆସିବୁ ଆଉ।
ଆସିବୁ ଆଉ।
ହଁ।
ହେଲା, ଆମେ ଚାଲିଲୁ, ଚାଲନ୍ତୁ ଯିବା। ଆମ ସାଙ୍ଗରେ କ'ଣ କ'ଣ ଆମେ ଆଣିକି ଆସିଛୁ ଦେଖିବେ।
ଚାଲନ୍ତୁ, ମମିଙ୍କ ସହିତ ଚାଲନ୍ତୁ, କିଏ କଣ କିଣାକିଣି କରୁଛି।
ଏଇଟା ଠକଟା, ଗାଡ଼ିରୁ ତେଲ ସରିଯାଇଛି, ମୋତେ ବୋହିକି ନେଉଛି ତେଲ ପକେଇବା ପାଇଁ।
अरे बाप रे, ये तो धोती खोल रहा है।
ଆଉ ସବୁବେଳେ ମୁଁ ଲକ୍ଷ୍ୟ ସ୍ଥଳରେ ଥାଏ ନା।
ଲକ୍ଷ୍ୟ ସ୍ଥଳରେ ସିଏ ଅଛି, ସବୁବେଳେ ଲୁଟିବା ସ୍ଥଳରେ ଥାଉ।
ହଁ। ଆମେ ବାହାରିଲୁ, ବାହାରିଲୁ, ବାହାରିଲୁ।
ଆମେ ଯାଉଛୁ, ହେଲା, ସେ ଲୁଟୁ ଆଉ କ'ଣ କରିବା ପୁଅଟା ତ।
ଚାଲ, ମୁଁ ଭାବୁଛି ଏଠି ପରିବା ଶସ୍ତାରେ କିଣିକି ଏଇ ଯୋଉ ଛକ ଆଡ଼େ ଯାଇ ପକେଇବା, ବେପାର ପକେଇବା। ସକାଳୁ ସକାଳୁ ପଇସା ବାହାରିଯିବ ଆମର ଖର୍ଚ୍ଚ ମର୍ଚ୍ଚ।
ଆମେ ଚାଲିଲୁ, ଚାଲିଲୁ ଆମେ। ଏବେ ମୁଁ ବାହାରି ଗଲି। କି ଖରା, ବହୁତ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି, ବହୁତ ଜୋର। ମୋତେ ଦରକାର ଟିକେ ଖରା ଖାଇବା, ଥଣ୍ଡା ଥଣ୍ଡା ବୋଲ। ଦେଖିବା ସିଏ କ'ଣ କରୁଛି।
ମାନେ ମୋ ଭିଡ଼ିଓ କରିଦେଉଛ, ଡ୍ରାଇଭର, ପର୍ସନାଲ ଡ୍ରାଇଭର ଅଛି। ଇଏ ହେଲା ଆମ ସିଂହଦ୍ୱାର ବନ୍ଦ ହେଲା।
ମାର୍କେଟିଂ ଆମେ ଚାଲିଲୁ,
ହଁ, ଏମିତି ଦେଖୁଛୁ ଆମ ଛାଡ଼, ଗାଡ଼ିରେ ଆମେ ଯାଉଛେ।
ଆମେ ଚାଲିଲୁ ମାର୍କେଟିଂ। ସକାଳୁ ସକାଳୁ ଟିକେ ଟହଲ ମାରିକି ଆସିବୁ।
ଦେଖୁଛନ୍ତି କେତେ କିଏ କିଏ ମଜାରେ ରହିଛନ୍ତି, ପଛପଟେ କିଏ ବସିଛି ସିଏ ମଜାରେ।
ହଁ, ମଜା କ'ଣ, ତୁ ମୁଁ ତତେ ଡ୍ରାଇଭର କରି ପୋଷିଛି। ହଉ, ଫ୍ରୋଜେନ୍ ମାର୍ଟରେ ଆମେ ଆସିକି ପହଞ୍ଚିଗଲୁ। ଏଇଠି ମୋ ଡ୍ରାଇଭର ଓହ୍ଲେଇ ପଡ଼ିଲା।
ମୁଁ ଡେଲି ଡେଲି ଯିବା ରାସ୍ତାରେ କେବେ ଟ୍ରାଫିକ ପୋଲିସ ପଡ଼େନି। ଏଇ ମମି କହିଲେ, ପାଟି ଖୋଲିଲେ ଟ୍ରାଫିକ ପୋଲିସ ପଡ଼ିଲା।
ହଁ ରେ, ଆମ ଫଟୋ ଉଠେଇ ଦେଇଛି ସିଏ।
ଆମ ଫଟୋ ଉଠେଇବା କଥା ନୁହଁ, ମମି ପାଟି କେତେ ଶୁଭ।
ମୋ ପାଟି ଶୁଭ ନୁହେଁ?
ଆଉ ଶୁଭ ପରା, ଏଇ ଦେ ଶୁଭ ବୋଲି।
ଯାହା କହିବୁ ତଥାସ୍ତୁ କହିଦେଲେ ମାନେ ବର ପଡ଼ିଯିବ। ଆମେ ଏବେ ଯାଉଛୁ ଫ୍ରୋଜେନରୁ କ'ଣ କ'ଣ ସବୁ କିଣିକି ନେଇକି ଯିବୁ।
ଆମେ
ଏଇଟା ହଉଛି ଫୁଡ ଆଣ୍ଡ ଫ୍ରୋଜେନର ସପିଂ ମଲ୍। ଏଇଠୁ ଆମେ ନବୁ ଫ୍ରୋଜେନ ଜିନିଷ।
ସବୁ ଫ୍ରୋଜେନ ଜିନିଷ ଏଠି, ସବୁ ତ ଫ୍ରୋଜେନ ଜିନିଷ ମିଳେ। ମମିଙ୍କ ଫେଭରେଟ ସ୍ଥାନ, ଫେଭରେଟ ପ୍ଲେସ୍, ଦେଖିଦିଅନ୍ତୁ।
ମୋର ଫେଭରାଇଟ୍ ଜାଗା ଏଇଟା।
ଆରେ ରସୁଣ ଛଡ଼ା ତ ମିଳୁଛି ଏଠି, ନେଇଯିବା।
ର କ'ଣଟା?
ଏଇ ଯୋଉ ଇଏ ମ ଚୋପା ଛଡ଼ା ରସୁଣ। ସବୁ କାମ ସୁବିଧା ପାଇଁ ସବୁ ତ ଫ୍ରି ଏଠି। ଫ୍ରି ନୁହଁ, ପଇସା।
ସବୁ
ଏ ଚିଲି ଫ୍ଲେକ୍ସ ଛଡ଼ା ପିଜା କଲେ ବଢ଼ିଆ ହୁଅନ୍ତା।
ହଁ ନବା।
ହଁ, ନଉନ ଗୋଟେ।
ହଉ,
ନବା, ଏଇଟା ନବା। ଆଉ କ'ଣ ନବା? ଆଉ କ'ଣ ନବା?
ମୁଁ ଦେଖୁଛି, ତୁ ଚିଲି ଫ୍ଲେକ୍ସ କହିଲୁ, ଏଇଟା ନବା।
ଏଇଟା କ'ଣ? ରୋଜମେରୀ।
ହଁ,
ଏଇଟା କ'ଣ କିଲୋ? ସତରେ ମୁଁ ଜାଣିନି।
ଏଇଟା ପିଜାରେ ପଡ଼େ ସବୁ।
ଆରେ ଯଦି ଆମେ ଦୋକାନ କରି ତଳେ ଦିଅନ୍ତୁ ଯଦି, ଆମ ମାଲ ତ ସରନ୍ତାନି।
ଦଉନୁ, ଦେ।
ଏଁ, ଏଇ ଦେଖ, ପିଜାର ସବୁ ପିଜା ଆଇଟମ୍ ସବୁ ଏଇଠି।
ହଁ, ବଡ଼ ବଡ଼ ହୋଟେଲ ବାଲା ସବୁ ନିଅନ୍ତି ଏଠୁ।
ହଁ, ଆମେ ଏଇଠି ତଳେ କରିଦିଅନ୍ତେ, ଉପରୁ ତମେ କ'ଣ ତ ପୁଅ ଯା ମଟନ ନେଇ ଆସିବ ଉପରୁ ଟିକେ, ଫଟକିନା ତୋଡ଼ିକି ଆସନ୍ତି, ନେଇକି ପଳାନ୍ତି।
ଏଇଟା କ'ଣ? ଅନିଅନ୍ ଫ୍ଲେକ୍ସ। ହଁ, ଜିଞ୍ଜର ଗାର୍ଲିକ ପାଉଡର, ଖାଲି ଜିଞ୍ଜର ପାଉଡର ଗୋଟେ ନେବା ବେ।
ହଁ, ସେଇଟା ପରା ଗାର୍ଲିକ ମିଶିକି ନା।
ଏଇଟା ଜିଞ୍ଜର ପାଉଡର, ଏଇଟା ନବୁ ଗୋଟେ।
ଦେଖ, କାମଚୋର।
କାମଚୋର, ତୁ ନିଜେ କାମଚୋର। ଏଇଟା କେତେ ପଇସା କିରେ?
ଏଇଟା ହେଲା, ଦେଖିଦିଅନ୍ତୁ କେତେ, 200 କୋଉଠି?
250 ଟଙ୍କା ଏଇଠି ଲେଖା ଅଛି।
ଓହୋ, 250। ଆଉ କ'ଣ? ଅର୍ଗାନୋ, ଅରିଗାନୋ ଏଇଠି ଅଛି ପ୍ୟାକେଟ୍ ଗୁଡ଼ା।
ଅରେଗାନୋ କାଇଁ? ଅରେଗାନୋ କାଇଁ? ସେ ପ୍ୟାକେଟ୍ ନେଇଯା।
ସୁପର ସେଭ 10 ଟଙ୍କା ଗୋଟେ ପ୍ୟାକେଟ୍, ଆସୁନ।
ଏଇଟା କ'ଣ?
ଏଇଟା ହେଲା ସଲ୍ଟ।
ସି ସଲ୍ଟ, ସି ସଲ୍ଟ।
ଏଇ ଯୋଉ ଗୋଟା ଗୋଟା କିଲୋ, ଯୋଉଟା ତମ ଗାଁରେ ବି ଖାଇକି ଆସିଥିବ ନା ଲୋ ମମି, ସେ ଏଇଠି ତ ଡବାରେ ବିକ୍ରି।
ହଁ, 400 ଟଙ୍କା ଏଇଟା।
ଚାଲ ଗାଁକୁ ପଳେଇବା।
ଗାଁରେ 10 ଟଙ୍କାରେ କିଲେ ଲେଖା ବସ୍ତାରେ ଥୁଆ ହେଇଥିବ। ଏଇଟା ପ୍ୟାକେଟ୍ ହେଇଛି ବୋଲି 400 ଟଙ୍କା।
ହଁ,
କାହିଁକି ନେବ, କ'ଣ ଦରକାର?
ମାନେ 300 ଟଙ୍କାରେ ଖାଲି ଡବାଟା ହେଇଥିବ ବୋଧେ। ହେଁ, 390 ଟଙ୍କା 10 ଡବା।
390 ଟଙ୍କାରେ। ଏଇଟା କ'ଣ କି?
ଏଇଟା ହେଲା କ୍ରିସ୍ପି। ଓ, ଏଇ ଯୋଉ ଇଏ ହୁଏ ଚିକେନ ୱିଙ୍ଗସ୍ ଫିଙ୍ଗସ୍ ଛଡ଼ା।
ଓହୋ, ସେ ଯୋଉ ପାଉଡରଟା।
ହୁଁ, ଡିଜାଇନ ଫର୍ ଚିଜ୍। ନା ମ, ଏଟା ଖାଲି ଏଇ ଯୋଉ କର୍ଣ୍ଣଫ୍ଲୋର ନେଇଯିବ, ଏଟା କର୍ଣ୍ଣଫ୍ଲୋର ବୋଧେ।
ହଁ, ହେଇଥିବ।
ହୁଁ, ନାଁଟା ଅଲଗା ଦେଇଦେଲେ କଣ ଜିନିଷ ବଦଳିଯିବ କି ନା?
और क्या ଭିନେଗାର ନବା?
ହଉ।
ଆରେ ଏଇଟା ଭିନେଗାର ବୋତଲ ଯେହେତୁ ବଡ଼ ଭିନେଗାର ତ ନାହିଁ।
ବଡ଼ ନାହିଁ।
ନା।
କିନ୍ତୁ ମୋ ମନଟା ସେଇଠି ଅଟକିଗଲା ମମି।
କୋଉଠି?
ମୁଁ ଜୀବନରେ ସବୁବେଳେ ଆସୁଥିଲି ଏପଟେ, କେବେ ଟ୍ରାଫିକ ପୋଲିସ ନଥିଲା, ଜାଣିଛ?
ଆଜି କେମିତି ଆସିଲା?
ଭାବୁନ କେମିତି ହେଲା, ତମେ ପୁରା ଖୋଲିକି କହିଲ ଯେ ହଁ ଦେଖ, ଆଜି ଆସିବ, ଆଜି ଆସିବ।
ହଁ, ଆଉ ମୁଁ କହୁଛି ହେଲମେଟ ପିନ୍ଧିକି ପୁଅ ଯିବା, ଶୁଣିଲାନି ମୋ କଥା। ମୁଁ କ'ଣ କରିବି? ମୋର କ'ଣ ଭୁଲ? ମୁଁ ତ ସତ କଥା ମୋ ପାଟିରୁ ବାହାରି ହିଁ ଯିବ, ମୋ ପାଟିରୁ ସତ କଥା ହିଁ ବାହାରିଯିବ। ମୁଁ କହୁଛି ପୁଅରେ ହେଲମେଟ ପିନ୍ଧିକି ଚାଲିଯିବା, ହେଲମେଟ ପିନ୍ଧିକି ଯିବା।
ସତ କଥା ନୁହଁ।
ଆରେ କିଛି ହବନି, ଟେନସନ୍ ନିଅନି, ମୁଁ ଅଛି, କିଛି ହବନି, ସେପଟେ ନେଇକି ପଳେଇ। ମୁଁ ଭାବିଲି ଆମେ ସେଇ ଗଳିରେ ପଶିକି ବାହାରିଥାନ୍ତେ, ସେଥିପାଇଁ ମନା କଲି ହେଲମେଟ ପିନ୍ଧିବାକୁ। ଦେଖିଲା ବେଳକୁ ଇଏ ପଶିକି ପୁରା ମେନ୍ ରୋଡ଼ରେ ନେଇକି ଆଇଲା। ପୋଲିସ ଫଟୋ ଉଠେଇଥିଲା ନାମ ନେଇ।
ଏଇଟା କଣ?
ଏଇଟା ଗ୍ରୀନ୍ କରି ପେଷ୍ଟ, କରି କଲେ ଏଥିରେ ପେଷ୍ଟଟା ପକେଇଦବ, ବହୁତ ଟେଷ୍ଟି। ରଖ ଏଇଟା।
ଆଉ?
ଆଉ ଏଇଟା କ'ଣ ଅଛି? ସସ୍ ନା, ଏଇଟା ନବାନି।
ନା, ଏଇଟା ନୁହେଁ।
ଏଇଟା ମେଓନି, ଏଇଟା ଅଲିଭ ଅଏଲର ମେଓନି, ଏଇଟା ନେବା।
ଏଇଟା ଖାଇଲେ କଣ ମୋଟା ହବନି?
ମୋଟା ସବୁଥିରେ ହବ। ଏଇଟା ଚିଲି, ଏଇଟା ଚିଲି ଅରେଗାନୋ, ଏଇଟା ଚିଲି ସସ୍ ଟାଇପ୍ର।
ହୁଁ।
ଦ ଚାଲ, କିଣାକିଣି ସରିଲା ଆମର।
ଚାଲ। ଆଉ ଗୋଟେ ଇଣ୍ଟରେଷ୍ଟ ଜିନିଷ ହେଲା, ମୋବାଇଲ ପାଇଁ ଏଡେ ବଡ ପର୍ସଟେ।
ଆଉ କଣ କରିବା, ତାକୁ ରଖିବାକୁ ପଡ଼ିବ ସୁରକ୍ଷିତ।
Women. ପକେଟ ଗୁଡା ଅଛି ମୋର ମିନିଷ୍ଟର
ମିନି ଷ୍ଟୋର ତ ପକେଟରେ ଗଳି ପଡ଼ିବ ତଳକୁ, ଭାଙ୍ଗି।
ଗଳି ପଇଲେ ଆଉ ଗୋଟେ କିଣା ହବ।
ମୋବାଇଲ କିଣା, ତା ଫ୍ରଣ୍ଟ ଗ୍ଲାସଟା ଭାଙ୍ଗିଯିବ ନା। ଆମର ଏଠୁ ସରିଲା, ଚାଲୁ ଆମେ ଆଉ ଅଲଗା ଦୋକାନରୁ ସବୁ କିଣି କିଣିକି ନେଇକି ନା।
ଓହୋ।
ଗୋଟେ ମେଡିସିନ ଷ୍ଟୋର ଯିବାକୁ ପଡ଼ିବ ପରା। ଆଉ ବାକି ନନଭେଜ ପାଖକୁ ଯାଇନୁ, ଯାଉଛୁ ସେଠି।
ଯାଉଛି।
କେତେ ଲମ୍ବା ଲାଇନ ଦେଖ ହେଲା।
ୱେଟ୍ କରିବାକୁ ପଡିବ।
ଏବେ ପଡ଼ିଲା ତା ପାଳି। ଟାଙ୍କି ଫୁଲ କରିଦେ ହେଲା। ହୁଁ।
ହଉ, ଗୋଟେ ହଉ।
ଫୁଲ ଫୁଲ ଖୋଲ ଭାଇ, ଖୋଲିଯିବା ସେପଟେ।
ହଁ, ଫୋନ।
ଏଇଠି ଥିବୁ ତାର ମାଗଣା ପମ୍ପ ଦଉଛି।
ପେଟ୍ରୋଲ ପକେଇଲେ ମାଗଣା ମିଳିବ।
ମାଗଣା ମାଗଣା। ଆଉ କିନ୍ତୁ ଦିଫାଳ କରନି, ଖାଲି ଚିରି ଦିଅ ହେଲା।
ରେଗୁଲାର ଗୋଟେ ମାଛ ଦୋକାନ ନା?
ହଁ, କରୁଣା ଆମର ନିଜ ଲୋକ ଦେଖ।
ଏତେ ଜିନିଷ ଆସିଲା ପରେ ବି ମମି ଦୋକାନକୁ। ଇଏ ହେଲା ଆମ ଟୁଟୁ ଅଙ୍କଲ। ମମି ପୁଣି ଚିକେନ ଧରି। ମମି, ଏତେ ଜିନିଷ ଆଇଲା ପରେ ବି
ହଁ। ଚିକେନ ଟିକେ ତୋରି ପାଇଁ ନଉଛି, ତୁ ଖାଇବୁ ହେଲା। ତୁ ମାଛ ଭଲ ପାଉନୁ ପରା, ମୋର ମାଛ, ତୋର ଚିକେନ।
ହଁ, ଚାଲ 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 ଚାଲ। ଆଉ ଜଣଙ୍କ ପାଇଁ ରହିଗଲା, ହେବୁ ପାଇଁ।
हाय हाय, इतना सुकून।
ହେ ବା, ସେ ତ ଆମ ସର୍ବସାଧାରଣ କଥା। ଚାଲ।
ଆସୁ ଆସୁକା ମମିଙ୍କର ଏଇଠି ପକେଇଦେଲେ ଅଣ୍ଡା ଆଉ, ନା ସରି, ବ୍ରେଡ ଅମଲେଟ ନା ମମି?
ବ୍ରାଉନ ବ୍ରେଡ ଆଣିଥିଲି।
ବ୍ରାଉନ ବ୍ରେଡ। ମୋର ଏପଟେ ମମି ଚିଜ ପକେଇକି କରିସାରିଲେଣି ମାନେ ଆସୁ।
ବ୍ରାଉନ, ଏଇଟା ତାର ଚିଜ୍ ପଡ଼ିଛି।
ୟେସ୍, ଦେଖନ୍ତୁ କେମିତି ଲୋଭନୀୟ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଥିବ।
ମୋର ସାଧା ଅମଲେଟ ବ୍ରେଡ, ମାନେ ବ୍ରାଉନ ବ୍ରେଡ ସାଙ୍ଗରେ ଅଣ୍ଡା ଅମଲେଟ, ଅଣ୍ଡା ଫଟେଇକି ପକେଇଛି।
ଓକେ, ଏଇଟା ହେଲା ଆମର ଚା ବି ରେଡି, ଚା ବି ରେଡି।
ମୋର ଚା ଗୋଟେ ଜିଞ୍ଜର ପାଉଡର ଆଣିଛି, ସେଇଟା ପକେଇକି ଆଜି ଫାର୍ଷ୍ଟ ଟାଇମ୍ ଚା କରିଛି।
ହଁ, ଏଇଟା ଦେଖିଥିବେ ତ ପୂର୍ବ, ମାନେ ପୂର୍ବରୁ ତ ଦେଖିଦେଇଥିବେ ନା ଲୋ?
ହଁ, ସେଇଟା ଯୋଉ ଏଠୁ ଆଣିଲୁ ଆମେ ଫ୍ରୋଜେନରୁ।
ଏଇ ଯୋଉ ଫ୍ରୋଜେନ ମାର୍ଟ।
ଯଦି ଏଇଟା ଭଲ ଲାଗିବ, ତାର ବଡ଼ଟେ ବି ଅଛି, ସେଇଟା ନେଇକି ଆମେ ଜଷ୍ଟ ଟ୍ରାଏଲ୍ ପାଇଁ ଛୋଟିଆଟେ ଆଣିକି ଆସିଛେ।
ଟ୍ରାଏ ସେ ପକେଇଛ।
ଯଦି ଭଲ ଲାଗିବ ତାହେଲେ ବଡ଼ଟେ ନେଇକି ଆସିବୁ। ତାହେଲେ ଖାଇବା ଭୋକ, ଆମକୁ ଜୋର ଭୋକ ହେଲାଣି, ଆସିକି ଟାଇମ୍ 10ଟା ହେଇଗଲାଣି, ଆମେ ଯାଉଛୁ ଖାଇବୁ।
ଚାଲ ତୁ।